ଆକାଶରେ ମେଘ ଖେଳିଲେ ପ୍ରକୃତି ରାଣୀ ତାର ସୌନ୍ଦର୍ଯ୍ୟ ଭରା ରୂପକୁ ବିଛେଇ ଦେଉଛି। ବାରିପଦାର ବାଲଡିହା ଡ୍ୟାମ୍ ଜଳକ୍ରୀଡ଼ା, ସେଲ୍ଫି ଜୋନ୍ ଏବଂ ବିଭିନ୍ନ ଆଲବମ୍ ଓ ଫିଲ୍ମ ସୁଟିଂର ଆକର୍ଷଣ କେନ୍ଦ୍ର ପାଲଟିଛି ଏହି ବାଲଡିହା ଡ୍ୟାମ୍। ଯେଉଁ ଆଡେ_ଦେଖିବେ_ପ୍ରକୃତିର_ସମ୍ଭାର। ଦୂର ଦିଗ୍ବଳୟକୁ ଦେଖିଲେ ଏମିତି ଲାଗୁଛି ଯେମିତି ମେଘଝାକ ଆକାଶକୁ ଛୁଇଁବ। ସବୁଜବନନୀରେ_ପ୍ରକୃତିର_ଅପୌରବଦୃଶ୍ୟ। କବି କହନ୍ତି, ପ୍ରକୃତି ରାଣୀ ଏଠାରେ ସୁନ୍ଦର ମୁକୁଟ ପିନ୍ଧି ଯେମିତି ବସିଛି। ଆଉ ଏଭଳି ଏକ ସ୍ଥାନ ହେଉଛି ବାରିପଦା ସହରଠାରୁ ମାତ୍ର 17 କିଲୋମିଟର ଦୂରରେ ଥିବା ବାଲଡିହା ଡ୍ୟାମ୍। ବ୍ୟସ୍ତବହୁଳ ଜୀବନରୁ ଟିକେ ସମୟ ମିଳିଲେ ଲୋକେ ଏଠାକୁ ନିଜ ପରିବାର ସହିତ ଆସିଥାନ୍ତି ଆଉ ବେଶ କିଛି ସମୟ ମଧ୍ୟ ବିତାଇଥାନ୍ତି। ବିଶେଷ କରି ବର୍ଷା ଦିନେ ଏହାର ସୌନ୍ଦର୍ଯ୍ୟ ଯେମିତି ଦୁଇଗୁଣା ହେଇଯାଏ। ଡ୍ୟାମ୍ର ଏହି ଶବ୍ଦ ଓ ଦୂର ଦିଗ୍ବଳୟରେ କିଛି ସମୟ ବିତାଇଲେ ଆପଣ ବି କେଉଁ ଏକ ଦୁନିଆକୁ ପଳାଇବେ, ଯେଉଁଠି ଆପଣ ମାନସିକ ସ୍ତରରେ ଖୁବ୍ ଶାନ୍ତି ଅନୁଭବ କରିବେ। ଲୋକ ନିଜ ପରିବାର ଓ ସାଙ୍ଗସାଥୀଙ୍କ ସହ ଏଠାକୁ ଆସନ୍ତି ଆଉ ଅନେକ ଏହି ସୁନ୍ଦର ମୁହୂର୍ତ୍ତକୁ କ୍ୟାମେରା ଲେନ୍ସରେ କଏଦ କରିବାକୁ ମଧ୍ୟ ପସନ୍ଦ କରନ୍ତି।
ଅମିତ ବେହେରା।
ଏଇ ଯୋଉ ବାଲଡିହାରେ ଖେଳୁଛନ୍ତି, କୁଦୁଛନ୍ତି, ପାଣିରେ ଡିଆଁ ମାରୁଛନ୍ତି, କେତେ ଖୁସି ଅଛନ୍ତି ଆଉ କଣ କହିବେ ବାଲଡିହା ବିଷୟରେ?
ଆମେ ବହୁତ ଖୁସି ଅଛେ ଆଉ ଏ ଗାଁଟାକୁ ଆମକୁ ବଢିଆ ଲାଗେ। କି ପାଇଁ କନା ଏଠି ଆମେ ଡେଲି ବି ଗାଧତେ ଆସେ ନା, ବାରିପଦା ଲୋକ ବି ଆସନ୍ ଗାଧିତେ। ତାଙ୍କ ସେଥିରେ ସେ ଲୋକ ଗାଧି ଛୁଆମାନେ ଏଠି କେତେ ପାଣି, କେତେ ପାଣି, ଆମେ କହିଦିଏ 20 କି 6 ଫୁଟ ହେଇଯିବ କେଜାଣି। ଗାଧୁତେ ଆସନ୍। ତାପରେ ସେମାନେ କୁହନ୍, ଆମେ ବି ତୁମ ସାଥିରେ ଗାଧବା। ତାହେଲେ ଆମେ କେଲାନେ ଗାଧବା ଚାଲ। ହେଲେ ଆମର ଏଠୁ ବହୁତ ଏନ୍ଜୟ ନିଏ। ଆମର ଏଇଟା ଏ ଗାଁଟା ମଜା ଲାଗେ। ଏ ଗାଁଟାକୁ ଛାଡ଼ିକି ଆଉ କୁଆଡ଼େ ଯାଇତେ ବି ମନ ଲାଗେ।
ବହୁତ ଖୁସି ଲାଗେ।
ବହୁତ ଖୁସି।
ତେବେ ଏଥର କରୋନା ପାଇଁ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି ସତ, କିନ୍ତୁ କିଛି କିଛି ଲୋକ ଆସୁଛନ୍ତି। ଏହି ଡ୍ୟାମ୍ଟି 1912 ମସିହାରେ ମୟୂରଭଞ୍ଜ ଜିଲ୍ଲାର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। କାମ ବଦଳରେ ଲୋକଙ୍କୁ ଖାଦ୍ୟ ଓ ଚାଷୀଙ୍କୁ ପାଣି ଉଦ୍ଦେଶ୍ୟରେ ସେତେବେଳର ମହାରାଜ ଏହି ଡ୍ୟାମ୍ର ପରିକଳ୍ପନା ହିଁ କରିଥିଲେ। ଏହାରି ଭିତରେ 100 ବର୍ଷ ବିତିଯାଇଛି, ଅର୍ଥାତ୍ ଶତାୟୁ ହୋଇଛି ବାଲଡିହା ଡ୍ୟାମ୍କୁ। ଯଦି ଆଗାମୀ ଦିନରେ ପ୍ରଶାସନ ସ୍ତରରେ କିଛି ପଦକ୍ଷେପ ନିଆଯାଇଥାନ୍ତା, ତେବେ ଏହି ସ୍ଥାନର ଆଦୃତ ପ୍ରସାରୀ ନିମନ୍ତେ ହୋଇପାରନ୍ତା ବୋଲି ଲୋକେ କୁହନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ଇକବାଲ।
କୋଉଠୁ ଆସିଥିଲେ?
ବାଲେଶ୍ୱର।
ଏଇ ଯୋଉ ବାଲଡିହାରେ ଆସିଛନ୍ତି, ଏଇ ଯୋଉ ଶିମିଳିପାଳ ପାଦଦେଶରେ ଥିବା ବାଲଡିହାକୁ ଆସିଛନ୍ତି, କଣ କହିବେ ଆ ବିଷୟରେ?
ଆମେ ତ ଏଇଠି ଫାର୍ଷ୍ଟ ଟାଇମ୍ ଆସିଲୁ, କିନ୍ତୁ ଭଲ ଦେଖିତେ ଜାଗାଟା ବହୁତ ବଢିଆ ହେଇଛି।
ଆଉ ସୌନ୍ଦର୍ଯ୍ୟ ବିଷୟରେ କଣ କହିବେ?
ସୌନ୍ଦର୍ଯ୍ୟ ତ ବହୁତ ଭଲ। ଏଠି ଚାରିଆଡ଼େ ତ ପାହାଡ଼ ପର୍ବତ ସବୁ ଅଛି, ଆଉ ପାଣି ବି ଚାରିଆଡ଼େ ଏଠି ବହୁଛି, ବଢିଆ ଲାଗୁଛି ପାଣିଟା।
ଝରଣା ଅଛି।
ଝରଣା ଅଛି ପୁରା।
ଗଭର୍ଣ୍ଣମେଣ୍ଟ ସୁବିଧା ନାହିଁ, ପାର୍କିଂ ଜାଗା, ବସିବା ପାଇଁ ପ୍ଲେସ୍, ହୋଟେଲ ଫୋଟେଲ କିଛି ଗଭର୍ଣ୍ଣମେଣ୍ଟ ସେ ସୁବିଧା ହେଲେ ଭଲ ହେଇଥାନ୍ତା।
ଏଟା ପିକନିକ୍ ପ୍ଲେସ୍ ବଢିଆ ହେଇଯାଇଥାନ୍ତା।
ହଁ, ଗଭର୍ଣ୍ଣମେଣ୍ଟ ଗୋଟେ କିଛି ହେଲେ ବସିବା ପାଇଁ ରେଷ୍ଟୁରାଣ୍ଟ, ହୋଟେଲ ଫୋଟେଲ, ଛୁଆ ଖାଇବା, ଛୁଆ ପିଲା ଆଣିକି ହଇରାଣ ହେଉଛନ୍ତି ପିକନିକ୍ ସ୍ପଟ୍।
ତେବେ ଡ୍ୟାମ୍ ବୁଲିବା ବେଳେ ସାବଧାନତା ମଧ୍ୟ ଅବଲମ୍ବନ କରିବା ଦରକାର, କାରଣ ବର୍ଷାଦିନେ ପାଣିର ସ୍ରୋତ ପ୍ରଖର ହୋଇଥାଏ। ଯଦି କେବେ ଆପଣ ଏ ଡ୍ୟାମ୍କୁ ଯାଇଛନ୍ତି, ତେବେ ଏହାର ଅନୁଭୂତି ନିହାତି ଜଣାନ୍ତୁ।
ବାରିପଦାରୁ ରାଜଗୁପ୍ତାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।